ଓଡିଶା ନିର୍ବାଚନକୁ ନେଇ ଆସିଛି ଏକଜିଟ୍ ପୋଲ୍। ତେବେ ଏହି ଏକଜିଟ୍ ପୋଲ୍ରେ ଆଜି ପ୍ରକାଶ ପାଇଛି କେଉଁ ଦଳ କେଉଁ ଜାଗାରୁ ଜିତିବ, ଯାହାକି ଆଜି ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ କହିବି। ଆଉ ଆଜିର ଏଥିରେ ଅଛି କଟକ, ପୁରୀ, ଭୁବନେଶ୍ୱର, ଏଇ ତିନି ଗୋଟି ଜାଗାର। ଆଉ ଆପଣମାନେ ଯଦି ଏମିତି ଇଲେକ୍ସନ୍ ସମ୍ବନ୍ଧୀୟ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ପ୍ରଥମେ ଆସିବା ଆମେ ଭୁବନେଶ୍ୱର ଲୋକସଭା ଆସନକୁ। ଏଥିରୁ ଆପଣମାନେ ଯେମିତି ଜାଣିଥିବେ, ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେଉଛନ୍ତି ବିଜେଡ଼ିର ଅରୂପ ପଟ୍ଟନାୟକ। ତେବେ ଏହି ଏକ୍ଜିଟ୍ ପୋଲ୍ରୁ ମିଳିଥିବା ରିପୋର୍ଟ ଅନୁସାରେ ଏଥିରେ ରାଜଧାନୀରେ ଫୁଟିପାରେ ପଦ୍ମ, ମାନେ ଅରୂପ ପଟ୍ଟନାୟକ ଯାଉଛନ୍ତି ହାରିବାକୁ। ଏଇଟା ଗଲା ଆପଣଙ୍କର ଲୋକସଭା। ତାପରେ ଆସିବା ଆମେ ବିଧାନସଭାକୁ। ଦେଖନ୍ତୁ, ବିଧାନସଭା ଯଦି ଆମେ ଦେଖିବା, ତେବେ ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ଆସନରେ ବିଜେଡ଼ି ବିଜୟର ସମ୍ଭାବନା ରହିଛି। ତେବେ 2014 ଓ 2009ରେ ଏହି ଆସନରେ ଯେଉଁ ଫଳାଫଳ ରହିଥିଲା, ତାହାର ପୁନରାବୃତ୍ତି ଘଟିବ ବୋଲି ଜଣାପଡ଼ୁଛି। ତେବେ ଜଟଣୀରେ ବିଜେଡ଼ିକୁ ଝଟକା ଲାଗିପାରେ। ଏହି ଆସନରେ ଦୀର୍ଘ 14 ବର୍ଷ ପରେ ପୁଣି ଥରେ କମ୍ବ୍ୟାକ୍ କରିପାରନ୍ତି କଂଗ୍ରେସର ପୁରୁଣା ସିପାହୀ ସୁର ରାଉତରାୟ। ସେହିଭଳି ବେଗୁନିଆ ଓ ଖୋର୍ଦ୍ଧାରେ ତିନି ଦଳ ମଧ୍ୟରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିପାରେ। 2014ରେ ଏହି ଦୁଇ ଆସନ ମଧ୍ୟରେ ବିଜେଡ଼ି ଦଖଲରେ ରହିଥିବା ବେଳେ 2019ରେ ଏହି ଆସନ କାହାକୁ ଯିବ, ଏପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ରେ ସ୍ପଷ୍ଟ ହୋଇନି। ତାପରେ ଆସିବା ଆମେ ଏବେ କଟକକୁ। ତେବେ କଟକର ଯଦି ଲୋକସଭା ଆସନ ଦେଖିବା, ଏଠାରେ ବିଜେଡ଼ିର ଭର୍ତ୍ତୃହରିଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ପ୍ରକାଶ ଓ କଂଗ୍ରେସର ଅଭିଜ୍ଞ ପଞ୍ଚାନନ। ତେଣୁ ସିଲଭର ସିଟିରୁ କିଏ ସଂସଦ ଯିବ, ତାହା କହିବା ମୁସ୍କିଲ ହୋଇପଡ଼ୁଛି। ତେବେ କଟକରେ ମଧ୍ୟ ହେବାକୁ ଯାଉଛି କଡ଼ା ଟକ୍କର। ତେବେ ଯେତିକି ରିପୋର୍ଟ ମିଳିଛି, ଆପଣଙ୍କୁ ମୁଁ କହିଦେଉଛି, ବଡ଼ମ୍ବାରେ ବିଜେଡ଼ିକୁ ଲାଗିପାରେ ବଡ଼ ଝଟକା। 2019ରେ ନିର୍ବାଚନ ଯୁଦ୍ଧରେ ବାଜିମାତ କରିପାରେ ବିଜେପି। ବିଜେଡ଼ିର ହେଭିୱେଟ୍ ଦେବୀଙ୍କୁ ମାତ୍ ଦେଇ ଏହି ଆସନରେ ବିଜୟ ଉଡ଼ାଇ ପାରନ୍ତି ବିଜେପିର ଗେରୁଆ ବାନା। ପ୍ରଥମ ଥର ଏହି ଆସନରେ ଫୁଟିବ ପଦ୍ମ। ତାପରେ ଆସିବା ବାଙ୍କିକୁ। ବାଙ୍କିରେ ବିଜେଡ଼ିକୁ ମିଳିବ କଡ଼ା ଟକ୍କର। ତେବେ ଯାହା ଜାଣିବାକୁ ମିଳୁଛି, ବିଜେଡ଼ି ଆଉ ବିଜେପି ଫଳାଫଳ ସ୍ପଷ୍ଟ ଜଣାପଡ଼ୁନି। ତାପରେ ଆସିବା ଆଠଗଡ଼କୁ। 19 ବର୍ଷ ଧରି ବିଜେଡ଼ିର ଗଡ଼ରେ ରହିଆସିଥିବା ଆଠଗଡ଼ ପୁଣି ଥରେ ଶାସନ କ୍ଷମତା ନିଜ ହାତରେ ରଖିପାରନ୍ତି ରାଜା ସ୍ୱାଇଁ। ଏହା ସହ କଂଗ୍ରେସ ଓ ବିଜେପିର ଆଠଗଡ଼ ଦଖଲ ସ୍ୱପ୍ନ ଧୂଳିସାତ ହେଇପାରେ। ତା ମାନେ ବିଜେଡ଼ି କବ୍ଜାକୁ ଚାଲିଯିବ ଆଠଗଡ଼। ତାପରେ ଆସିବା ବାରବାଟୀକୁ। ତେବେ ବାରବାଟୀରେ କଟକରେ ଯେଉଁ ଅଛି, ବିଜେଡ଼ିକୁ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିପାରେ। ଏଥିରେ ଆପଣଙ୍କର ଆସିପାରନ୍ତି କଂଗ୍ରେସର ମହମ୍ମଦ। ତାପରେ ଆସିବା କଟକ ଚୌଦ୍ୱାର। ଦେଖନ୍ତୁ, ଏଠି ମଧ୍ୟ ଶୁଣିବାକୁ ମିଳିବ ଶଙ୍ଖ ଧ୍ୱନି, ମାନେ ବିଜେଡ଼ି ଏଠି ଆସିବାକୁ ଯାଉଛି ଶହେ ଶହେରେ। ତାପରେ ଆସିବା ଆମେ କଟକର ସଦରକୁ। ଏଥିରେ କିନ୍ତୁ ଚମକିବେ ଚନ୍ଦ୍ର, ମାନେ ତୃତୀୟ ଥର ପାଇଁ ବିଧାୟକ ହୋଇପାରନ୍ତି ଚନ୍ଦ୍ର ସାରଥୀ ବେହେରା। ତାପରେ ଆସିବା ଖଣ୍ଡପଡ଼ାକୁ। ଖଣ୍ଡପଡ଼ାରେ ଜାରି ରହିପାରେ ବିଜେଡ଼ିର ବିଜୟ ଧାରା। ବିଜେଡ଼ିର ବିଜୟ ରଥକୁ ଆଗକୁ ନେଇପାରନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ତାପରେ ଆମେ ଆସିବା ଭୁବନେଶ୍ୱର ଆଉ କଟକ ପରେ ପୁରୀକୁ। ଜଗନ୍ନାଥ ଧାମ ପୁରୀରେ ମଧ୍ୟ ଲୋକସଭା ଆସନ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଆପଣମାନେ ଯେମିତି ଜାଣିଥିବେ, ଏଥିରେ ଅଛନ୍ତି ଆମର ବିଜେଡ଼ିର ପିନାକୀ ମିଶ୍ର, ବିଜେପିର ସମ୍ବିତ ପାତ୍ର ଆଉ କଂଗ୍ରେସର ସତ୍ୟପ୍ରକାଶ ନାୟକ। ଏମାନଙ୍କ ଭିତରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଯଦି ଆମେ ଦେଖିବା ବିଧାନସଭା ଆସନକୁ, ଏଠି ବ୍ରହ୍ମଗିରିରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିପାରେ। ତାପରେ ଆସିବା ସତ୍ୟବାଦୀକୁ। ସତ୍ୟବାଦୀରେ ମଧ୍ୟ ପ୍ରଥମ ଥର ପାଇଁ ଖାତା ଖୋଲିବ ବିଜେଡ଼ି। ଏହାପରେ ପିପିଲିକୁ ଆସିବା। ଏଥିରେ ପ୍ରଦୀପ ମହାରଥୀ ଅଛନ୍ତି, ଯିଏକି ବିଜେଡ଼ିର ଜୟଯୁକ୍ତ କରାଇବେ। ତାପରେ ରଣପୁରରେ ଉଡ଼ିପାରେ ବିଜେଡ଼ିର ବାନା। ଯାହା ଦେଖିବାକୁ ମିଳୁଛି, ଅଧିକାଂଶ ଜାଗାରେ ପୁରୀର ବିଜେଡ଼ି ହିଁ ଆଗୁଆ ଅଛି। ସବୁଥିରେ ଜୟଯୁକ୍ତ ହେଲେ ମଧ୍ୟ ବ୍ରହ୍ମଗିରିରେ ବିଜେଡ଼ି ହାରି ଯାଇପାରେ। ଏଠାରେ ବ୍ରହ୍ମଗିରିରେ ଆସିପାରେ ଆପଣଙ୍କର ବିଜେପି। ତେବେ ଏଇଟା ଥିଲା ଆପଣଙ୍କର ଭୁବନେଶ୍ୱର, କଟକ ଆଉ ପୁରୀର ଏକଜିଟ୍ ପୋଲ୍ ରିପୋର୍ଟ। ଆଗକୁ ଅଲଗା ସବୁ ଜାଗାର ମଧ୍ୟ ରିପୋର୍ଟ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଯେମିତି ହେଲେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, ନିଜର ମତାମତ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହୁଛି, ନମସ୍କାର।